Hello everyone, good morning to all of you. ସକାଳୁ ସକାଳୁ ଟିକେ ଛାତ ଉପରେ ପଳେଇ ଆସିଲି ଫ୍ରେଶ୍ ପବନ ଖାଇବା ସହିତ ମର୍ଣ୍ଣିଂ ୱାକ୍ ବି ହେଇଗଲା। ତାପରେ ଘରେ ଆସି ପହଞ୍ଚିଲା ବେଳକୁ ବ୍ରେକଫାଷ୍ଟ ରେଡ଼ି ହେଇଥିଲା, ତାକୁ ସବୁ ଖାଇଦେଲି। ଖାଇସାରିଲା ପରେ ଗାଧା ପାଧା ସାରିକିନା ଫ୍ରେଶ୍ ହେଇକିନା ବାହାରି ପଡ଼ିଲି ମୋ ସାଙ୍ଗ ଘରକୁ। ତାପରେ ଆମେ ବାଟରେ ଚାଲି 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 ଚାଲି, ଆପଣ ଦେଖିପାରୁଥିବେ ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ଯେହେତୁ ବର୍ଷା ପାଗ ହେଇଥିଲା। ତାପରେ ମୋ ସାଙ୍ଗରେ ପହଞ୍ଚିଲା ପରେ ତାଙ୍କର ଗୋଟେ କୁକୁର ଅଛି, ତା ନାଁ ମ୍ୟାଗି। ସେ ମୋତେ ଦେଖିଲେ ବହୁତ ହି ଏକ୍ସାଇଟେଡ଼। ତା ସହିତ ଖେଳି ସାରିଲା ପରେ ଆମେ ମୋ ସାଙ୍ଗର ମୋର ମିଶିନା ରେଜିନର ରାକ୍ଷୀ ବନଉ, ଯେଉଁଟା ଆପଣମାନେ ଦେଖିପାରୁଥିବେ। ନେମ୍ ବାଲାର ବି ଅପସନ୍ ଅଛି, ଯଦି ଆପଣ ଚାହିଁବେ କଷ୍ଟମାଇଜ୍ କରିକି ଫଟୋରେ ଦେବା ପାଇଁ ଚାହିଁବେ, ସେଟା ବି ଆମେ ମାନେ ବନେଇ ଦେଉଛୁ। କିନ୍ତୁ ଜଗତପୁର, କଟକ ଏ ପାଖାପାଖି ହେଲେ DM କରିବେ ଯଦି ନେବା ପାଇଁ ଚାହୁଁଛନ୍ତି। ତାପରେ ସେସବୁ କାମ ସାରି ଘରେ ଆସି ପହଞ୍ଚିଲା ପରେ ଲଞ୍ଚ ରେଡ଼ି ହେଇଥିଲା, ତାକୁ ସବୁ ପୁରା ପେଟେକିନା ଖାଇ ଶୋଇପଡ଼ିଲି। ଶୋଇକି ଉଠି ସାରିଲା ପରେ ସାଙ୍ଗର ମୋର ମିଶିକିନା ମାର୍କେଟ ବାହାରିଲୁ। ମାର୍କେଟରେ ଟିକେ ଖିଆପିଆ କରି ବୁଲାବୁଲି କରି ଘରେ ପହଞ୍ଚିଲୁ। ତାପରେ ଚେସ୍ ଆଉ କ୍ୟାରମ୍ ସେସବୁ ଖେଳୁ, ତ ସୁଟ୍ କରିବା ପାଇଁ ଭୁଲି ଯାଇଛି। ତାପରେ ଆସି ଘରେ ମୁଁ ପହଞ୍ଚିକିନା ମାଆଙ୍କ ବାବାଙ୍କ ପାଇଁ ମ୍ୟାଗି, ମଞ୍ଚାଓ ସୁପ୍, ତ ଟିକେ ଏଗ୍ ଫ୍ରାଏ କରିଦେଲି। ସେମାନେ ଖାଇଲେ, ମୁଁ ବି ଟିକେ ଜଷ୍ଟ ଖାଇଦେଲି। ତାପରେ ଫୋନ୍ ଦେଖିଲି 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 ଶୋଇ ଶୋଇକା ତାପରେ ବୋର୍ ହେଇଗଲି। ତାପରେ ୟୁଟ୍ୟୁବ୍ରେ ଆସି ଦେଖିକିନା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ଆପଣମାନେ ଦେଖୁଥିବେ ଗୁଲଗୁଲା, ଯେଉଁଟାକି ପରଫେକ୍ଟ ହେଇଥିଲା। ତା ସହିତ ଗୋଟେ ଆଳୁ ତରକାରୀ ଆମ୍ବୁଲ ପକେଇକି ଟିକେ ଚିନି ପକେଇକି କରିଥିଲି। ତାପରେ ଖାଇସାରିକି ଶୋଇପ।